ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ତ ଚିକେନକୁ ବିଭିନ୍ନ ପ୍ରଣାଳୀରେ ରୋଷେଇ କରି ଖାଉଥିବେ ବା ବିଭିନ୍ନ ରେଷ୍ଟୁରାଣ୍ଟ ହେକାରେ ଖାଉଥିବେ। ଆଜି ଆସନ୍ତୁ ଆମେ ଚିକେନର ଗୋଟେ ଇଜି ରେସିପି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଏଥିପାଇଁ ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠାରେ ପ୍ରଥମେ ହଳଦୀ ପାଉଡ଼ର 2 ଟି ସ୍ପୁନ୍ ନେଇଯାଉଛି। ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ଦିଶୁଛି ଏଇଟା ଆଉ ଟିକେ ଭିତରକୁ। ଧନିଆ ପାଉଡ଼ର 1.5 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, କାଶ୍ମୀର ଲାଲ ମିର୍ଚ ସ୍ପୁନ୍, ଲୁଣ 1 ଟି ସ୍ପୁନ୍ ବର୍ତ୍ତମାନ ମୁଁ ପକାଇ ନେଉଛି। ଦହି ମୁଁ ଏଠାରେ 5ରୁ 7 ଚାମଚ ନେଇଯାଉଛି। ଅଦା ରସୁଣ ପେଷ୍ଟ 2 ଚାମଚ ମୁଁ ଏଠାରେ ନେଇଯାଉଛି ଏବଂ ସୋରିଷ ତେଲ ମୁଁ ଏଠାରେ 2ରୁ 3 ଚାମଚ ନେଇ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରି 2ରୁ 3 ଘଣ୍ଟା ରଖିନେଉଛି। ଆପଣମାନେ ଯଦି ଫ୍ରିଜରେ ରଖୁଥାନ୍ତି, ତାହେଲେ ଘଣ୍ଟାରୁ ଦେଢ଼ ଘଣ୍ଟା ରଖିଲେ ହେବ। ମୁଁ ଫ୍ରିଜ୍ ଆଇଁଷ କରେ ନାହିଁ, ସେଥିପାଇଁ ମୁଁ ବାହାରେ 2ରୁ 3 ଘଣ୍ଟା ଏଭଳି ମ୍ୟାରିନେଟ୍ କରି ରଖିନେଉଛି। ସାଙ୍ଗମାନେ, ଆମେ ତ ଚିକେନକୁ ଏଠାରେ ମ୍ୟାରିନେଟ୍ କରି ସବୁ ମସଲା ଦେଇ ମ୍ୟାରିନେଟ୍ କରି ରଖିଦେଇଛେ। ବର୍ତ୍ତମାନ ଆଳୁକୁ ମଧ୍ୟ ଭାଜି ଆମେ ଏଠାରେ ରଖିନେଇଛେ। ଏଥର ଗ୍ୟାସ୍ ଅନ୍ କରି ଆମେ କଡ଼େଇ ବସାଇ ନେଇଛେ। କଡ଼େଇ ତାତିଗଲାଣି। ସେଥିରେ ଆମେ ତେଲ, ସୋରିଷ ତେଲ ମୁଁ ଏଠାରେ ନେଇଛି। ଯେକୌଣସି ଆମିଷ ରୋଷେଇ ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଠାରେ ସୋରିଷ ତେଲ ନେଇଛି। ଆସନ୍ତୁ ଆଗକୁ ଦେଖିବା ଆମେ କେଉଁ ପ୍ରୋସେସ୍ରେ ଚିକେନ କରି ବନାଉଛେ। ପ୍ରଥମେ ଆମେ ତେଲରେ କିଛି ଚିନି ପକାଇ ନେଉଛେ। ମୁଁ ତ ଚିନି ପକାଇବାକୁ ଗରମ ତେଲରେ ପ୍ରିଫର୍ କରେନି, କିନ୍ତୁ ଆଜି ମିଷ୍ଟର ଯେହେତୁ କୁକ୍ କରୁଛନ୍ତି, ସେଥିପାଇଁ ସିଏ ତାଙ୍କ ଷ୍ଟାଇଲରେ ଟିକେ ଚିନି ପକାଇ ନେଉଛନ୍ତି। ତାପରେ ତେଜପତ୍ର। ଦେଖନ୍ତୁ, ତେଲ ଲାଲ ହେଇ ଆସିଲାଣି। ଏଥର ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା ଏବଂ ପିଆଜ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ତ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଏଥର ପକାଇ ନେବା ଏବଂ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ଟମାଟୋ ଟିକେ ନରମ ହେବା ପାଇଁ ଲୁଣ ଟିକେ ପକାଇ ନେବା। ଆମେ ତ ଚିକେନ୍ ମ୍ୟାରିନେଟ୍ରେ ଲୁଣ ପକାଇଛେ, ସେଥିପାଇଁ ଅଳ୍ପ ଲୁଣ ପକାଇ ନେବା। ବର୍ତ୍ତମାନ ଆମ ମସଲା ତ ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଭାଜି ରଖିଥିବା ଆଳୁକୁ ପକାଇ ନେବା। ତାପରେ ଆମେ ଏଠାରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇ ନେବା ଏବଂ ଭଲ ଭାବରେ କଷି ନେବା। ଆମେ ତ ଏଥିରେ ଚିକେନ ମସଲା କି ମିଟ୍ ମସଲା କିଛି ପକାଇ ନାହିଁ। ବର୍ତ୍ତମାନ ଆମେ ଏଥିରେ ମିଟ୍ ମସଲା ଟିକେ 1 ଟି ସ୍ପୁନ୍ ପକାଇ ନେଉଛେ। ଚିକେନ ମସଲା ଅପେକ୍ଷା ମିଟ୍ ମସଲାର ଟେଷ୍ଟ ଆମକୁ ଭାରି ଭଲ ଲାଗିଥାଏ, ସେଥିପାଇଁ ଆମେ ମିଟ୍ ମସଲା ପକାଉ। ଆପଣମାନେ ଚାହିଁଲେ ଚିକେନ ମସଲା ମଧ୍ୟ ପକାଇ ପାରିବେ। ଏବଂ ଏହାକୁ ଘୋଡ଼ାଇ ଘୋଡ଼ାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ କିମ୍ବା ସ୍ଲୋ ମିଡ଼ିୟମ୍ ରଖି ଭଲ ଭାବରେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ଜମାରୁ ପାଣି ଦେଇନାହେଁ, ହେଲେ ବି ଚିକେନରୁ କେତେ ପାଣି ବାହାରିଛି। ଆମେ ଏହାକୁ ଭଲ ଭାବରେ ଘାଣ୍ଟି କଷି ନେବା। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟରଙ୍କ ହାତ ତିଆରି ଚିକେନ କଷା କେତେ ଡେଲିସିୟସ୍ ଦେଖାଯାଉଛି। ବହୁତ ସିମ୍ପଲ୍ ୱେରେ ଟେଷ୍ଟି ଚିକେନ କରି। ଆପଣମାନେ ଚାହିଁଲେ ଏଇଭଳି କଷା ରଖିକି ମଧ୍ୟ ଖାଇପାରିବେ, ନଚେତ୍ ଯଦି ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ଗରମ ପାଣି ଆପଣମାନେ ଏଥିରେ ଦେଇପାରିବେ। ମନେ ରଖିବେ ସାଙ୍ଗମାନେ, କେବେ ବି ଆପଣମାନେ ଥଣ୍ଡା ପାଣି ଦେବେ ନାହିଁ ଗ୍ରେଭି ତରକାରୀରେ, କାରଣ ଥଣ୍ଡା ପାଣି ଦେବା ଦ୍ୱାରା ଗ୍ରେଭିର କଲର୍ ଟିକେ କମି ଯାଇଥାଏ। ଦେଖନ୍ତୁ, ଆମେ ଗରମ ପାଣି ନେଇଯାଉଛୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରି ଟିକେ ସମୟ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଟେଷ୍ଟି ଟେଷ୍ଟି ଏବଂ ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ଗ୍ରେଭି ମସଲା। ବହୁତ ଡିଲିସିୟସ୍ ଦେଖାଯାଉଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଏହା ତ ଭଲ ଭାବରେ କୁକ୍ ହୋଇସାରିଲାଣି। ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରି ଗରମ ମସଲା 1 ଟି ସ୍ପୁନ୍ ଏବଂ କାଟି ରଖିଥିବା ଧନିଆ ପତ୍ରକୁ ଆ ଉପରେ ପକାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ଗ୍ରେଭି ମସଲା। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। Thank you, friends.